ଇସ୍ତଫା ଦେଇଛନ୍ତି ବରିଷ୍ଠ ଆଇପିଏସ୍ ବସନ୍ତ ରଥ। ଜାମ୍ମୁ କାଶ୍ମୀର କ୍ୟାଡରର ଓଡ଼ିଆ ଆଇପିଏସ୍ ବସନ୍ତ ରଥ ଚାକିରିରୁ ଇସ୍ତଫା ପ୍ରଦାନ କରିଛନ୍ତି। ଏହା ସହିତ ଖୁବ୍ ଶୀଘ୍ର ରାଜନୀତିରେ ଯୋଗ ଦେବାକୁ ଇଚ୍ଛା ପ୍ରକାଶ କରିଥିବା ଜାମ୍ମୁ କାଶ୍ମୀର ମୁଖ୍ୟ ସଚିବଙ୍କୁ ଇସ୍ତଫା ପତ୍ର ଜଣାଇଛନ୍ତି। ଜମ୍ମୁ କାଶ୍ମୀରର ଟ୍ରାଫିକ୍ ଆଇଜିପି ଥିବାବେଳେ ବେଶ୍ ଚର୍ଚ୍ଚାରେ ରହିଥିଲେ ବସନ୍ତ ରଥ। 2000 ମସିହା ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ବସନ୍ତ ରଥ। ସେ ରାଜନୀତିରେ ଯୋଗ ଦେବା ନେଇ ଇଚ୍ଛା ପ୍ରକାଶ କରିଛନ୍ତି ବୋଲି ଜଣାଇଛନ୍ତି। ତେବେ ଇସ୍ତଫା ଦେଇଛନ୍ତି ନିଜ ଚାକିରିରୁ ବରିଷ୍ଠ ଆଇପିଏସ୍ ଅଫିସର ବସନ୍ତ ରଥ। ଜାମ୍ମୁ କାଶ୍ମୀର କ୍ୟାଡରର ଓଡ଼ିଆ ଆଇପିଏସ୍ ବସନ୍ତ ରଥ ଚାକିରିରୁ ଇସ୍ତଫା ପ୍ରଦାନ କରିଛନ୍ତି। ଏହା ସହିତ ଖୁବ୍ ଶୀଘ୍ର ରାଜନୀତିରେ ଯୋଗ ଦେବେ ବୋଲି ମଧ୍ୟ ସେ ଜଣାଇଛନ୍ତି। ଜାମ୍ମୁ କାଶ୍ମୀର ମୁଖ୍ୟ ସଚିବଙ୍କୁ ଇସ୍ତଫା ପତ୍ରରେ ଜଣାଇଛନ୍ତି। ତେବେ ଜାମ୍ମୁ କାଶ୍ମୀର ଟ୍ରାଫିକ୍ ଆଇଜିପି ଥିବାବେଳେ ବେଶ୍ ଚର୍ଚ୍ଚାରେ ରହିଥିଲେ ବସନ୍ତ ରଥ। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ କ୍ଷେତ୍ରରେ ଇଏ ବର୍ତ୍ତମାନ ବ୍ରେକିଂ ଖବର ଆସୁଛି ଯେ ବରିଷ୍ଠ ଆଇପିଏସ୍ ଅଧିକାରୀ ବସନ୍ତ ରଥ ଇସ୍ତଫା ଦେଉଛନ୍ତି, କେବଳ ରାଜନୀତିରେ ଯୋଗ ଦେବେ ବୋଲି।
ଆଇଜି ଥିଲେ ଟ୍ରାଫିକର, ସେତେବେଳେ ଜାମ୍ମୁ କାଶ୍ମୀର ଶ୍ରୀନଗରର ଗଳି ଗଳିରେ ଯୋଉଭଳି ଭାବରେ ସେ ଟ୍ରାଫିକ କଣ୍ଟ୍ରୋଲ କରୁଥିଲେ, ଲୋକମାନଙ୍କୁ ଟ୍ରାଫିକ ର ଯୋଉ ସଠିକ ନିୟମାବଳୀ ବନଉଥିଲେ, କାହାକୁ ଚକୋଲେଟ ଦଉଥିଲେ, କାହାକୁ ମିଠେଇ ଦେଇକିରି ଟ୍ରାଫିକର ନିୟମ ବୁଝଉଥିଲେ ଏବଂ ବରିଷ୍ଠ ଜଣେ ଆଇପିଏସ୍ ଅଫିସର ହିସାବରେ ଟ୍ରାଫିକ କଣ୍ଟ୍ରୋଲରେ ସେ ଜାମ୍ମୁ କାଶ୍ମୀରରେ ଯୋଉଭଳି ଭାବରେ ପ୍ରସିଦ୍ଧି ଲାଭ କରିଥିଲେ, ସେଟା ନିଶ୍ଚିତ ଭାବରେ ସେତେବେଳେ ଓଡିଆଙ୍କ ମନରେ ଜଣେ ଓଡିଆ ଅଫିସର ହେଇଥିବାରୁ ଗର୍ବ ଏବଂ ଗୌରବରେ ସମସ୍ତଙ୍କର ନିଶ୍ଚିତ ଭାବରେ ମନ ଖୁସି ଥିଲା। ବର୍ତ୍ତମାନ ହଠାତ୍ ମୁଁ ଆପଣଙ୍କୁ କହି ରଖେ, ସେ ଗତକାଲି ଠାରୁ ଇସ୍ତଫା ଦେଇସାରିଛନ୍ତି ଏବଂ ସେ ରାଜନୀତିରେ ଜଏନ କରିବେ ଏବଂ ଜାମ୍ମୁ କାଶ୍ମୀର ପଲିଟିକ୍ସରେ ସେ ନିଶ୍ଚିତ ଭାବରେ ଲେଖିଛନ୍ତି, ତାଙ୍କ ଟ୍ୱିଟରରେ ଲେଖିଛନ୍ତି ଯେ ମୁଁ ଜାମ୍ମୁ କାଶ୍ମୀରରେ ରାଜନୀତିରେ ଜଏନ କରିବି, ବିଫୋର 2024ରୁ ମୁଁ ନିଶ୍ଚିତ ଭାବରେ ମୋର ପଲିଟିକାଲ କ୍ୟାରିୟର ସମ୍ଭାଳିବି ଏବଂ ଏଇ ଜାଗାରେ କଣ୍ଟେଷ୍ଟ କରିବି। ଏଟା ନିଶ୍ଚିତ ଭାବରେ ଜଣେ ଆଇପିଏସ୍ ହିସାବରେ ସେ ଯେତେବେଳେ ଭଲ ନାଁ କରିଥିଲେ ଯୋଉ ପ୍ରଦେଶରେ, ଓଡିଶାର ଅଫିସର ସିଏ ନିଶ୍ଚିତ ଭାବରେ, କିନ୍ତୁ ଜାମ୍ମୁ କାଶ୍ମୀରରେ ଯୋଉଭଳି ଭାବରେ ସେ ତାଙ୍କର ନାଁ କମେଇଥିଲେ ଅଲଗା ଅଲଗା ଜାଗାରେ, ସେଥିପାଇଁ ତାଙ୍କୁ ନିଶ୍ଚିତ ଭାବରେ କିଛିଟା ଜାଗାରେ ଉପର ମହଲର ଯୋଉ ନେତାମାନେ ଅଛନ୍ତି ସେମାନଙ୍କଠୁ ନିଶ୍ଚିତ ଭାବରେ ତାଙ୍କର ରୋଷର ଶିକାର ହବାକୁ ପଡିଥିଲା ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। କିନ୍ତୁ ସେ ତାଙ୍କର ଡ୍ୟୁଟି ପ୍ରତି ସବୁବେଳେ କର୍ତ୍ତବ୍ୟନିଷ୍ଠ ରହି ଯୋଉଭଳି ଭାବରେ କାମ କରି ଚାଲିଥିଲେ ଜାମ୍ମୁ କାଶ୍ମୀରରେ, ସେଥିପାଇଁ ଜଣେ ଓଡିଆ ଆଇପିଏସ୍ ଅଫିସର ହିସାବରେ ମିଷ୍ଟର ରଥ ନିଶ୍ଚିତ ଭାବରେ ରଖିଛନ୍ତି, ଲୋକଙ୍କର ନିଶ୍ଚିତ ଭାବରେ ଆସ୍ଥାଭାଜନ ହେଇପାରିଛନ୍ତି, ଲୋକଙ୍କର ଲଭ୍ ଆଣ୍ଡ ଆଫେକ୍ସନ ପାଇପାରିଛନ୍ତି। କିନ୍ତୁ ଯୋଉ ହିସାବରେ ଜଣେ ବରିଷ୍ଠ ଆଇପିଏସ୍ ଅଫିସର ହିସାବରେ କନଷ୍ଟିଟ୍ୟୁସନ ଏବଂ କାନୁନର ଯୋଉ ସହି ଉପଯୋଗ ଲୋକଙ୍କ ପାଖକୁ ସେ ପହଞ୍ଚି ପାରିଥିଲେ, କିନ୍ତୁ ହଠାତ୍ ଯେତେବେଳେ ସେ ଇସ୍ତଫା ଦେଇଛନ୍ତି ଏବଂ ରାଜନୈତିକ ମନସା ନିଜର ରଖିଛନ୍ତି, ଏଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି। ସେ କହିଛନ୍ତି ଯେ ମୁଁ ଜାମ୍ମୁ କାଶ୍ମୀରରେ ନିର୍ବାଚନ ଲଢିବି।
କିନ୍ତୁ ଆପଣ ଦେଖୁଛନ୍ତି ଯେ ସର୍ବାଧିକ ସମୟ ଚର୍ଚ୍ଚିତ ଚେହେରା ଇଏ, ମୋଷ୍ଟ କଣ୍ଟ୍ରୋଭର୍ସିଆଲ ଅଫିସର ବୋଲି କୁହାଯାଏ ଜାମ୍ମୁ କାଶ୍ମୀରର। ଆଶୁତୋଷ, ଆପଣ ଦେଖିଛନ୍ତି ଯେ ଯେମିତି ପୂର୍ବରୁ କହିଲେ ଯେ ଗଳି କନ୍ଦିରେ ମଧ୍ୟ ପତିଆରା ବା କୌଣସି ପ୍ରକାର ଦାୟିତ୍ୱକୁ କିଭଳି ଭାବେ ପୁରା କରାଯାଏ ଦେଖିଛନ୍ତି ଏବଂ 2 ବର୍ଷ ବୋଧହୁଏ ସିଏ ସସ୍ପେନସନରେ ମଧ୍ୟ ଥିଲେ ଆଶୁତୋଷ।
ନିଶ୍ଚିତ ଭାବରେ ରାଜେଶ, କହିଲେ ସେ 2 ବର୍ଷ ସସ୍ପେନସନରେ ମଧ୍ୟ ଥିଲେ, କାରଣ ସେ ପ୍ରକୃତରେ ସମ୍ବିଧାନର ଅନୁସାରେ ଯୋଉଟାର ସେ ଶପଥ ଖାଇଥିଲେ ଗୋଟେ ଆଇପିଏସ୍ ଅଫିସର ହିସାବରେ ଯେ ମୁଁ ଆଇନ କାନୁନର ପ୍ରପର, ସମ୍ବିଧାନର ପ୍ରପର ରକ୍ଷା କରିବି ଏବଂ ପାଳନ କରିବି।
2 ବର୍ଷ ପୂର୍ବରୁ
ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ଜାଣିଛନ୍ତି ଯୋଉଭଳି ଭାବରେ ଟ୍ରାଫିକ ଚାଲାଣରେ ଆପଣ ଯେତେବେଳେ କୌଣସି ଲୋକମାନେ ବି ପଡୁଛନ୍ତି, ସେମାନେ ସେ ତାଙ୍କର ପଲିଟିକାଲ ଆକ୍ରମଣଙ୍କ ପାଖକୁ ଫୋନ କରନ୍ତି, ସେଟାକୁ ସେ ବରଦାସ୍ତ କରିନଥିଲେ ଏବଂ ଯୋଉଭଳି ଭାବରେ କାନୁନକୁ ଲାଗୁ କରିଥିଲେ, ଲୋକଙ୍କର ଆସ୍ଥାଭାଜନ ହେଇଥିଲେ। ଲୋକମାନେ ତାଙ୍କୁ ଭଲ ପାଉଥିଲେ, କିନ୍ତୁ ନେତାମାନେ ଭଲ ପାଉନଥିଲେ। ଲୋକମାନେ ତାଙ୍କର ଭଲ କାମ ପାଇଁ, ଲୋକଙ୍କ ପାଇଁ ଯେତେବେଳେ କାନୁନ ପାଖକୁ ପହଞ୍ଚଉଥିଲେ, ଗରିବରୁ ଗରିବ ଲୋକ ହଉ, ଅନପଢ ଗଁୱାର ଲୋକଙ୍କ ପାଖରେ ହଉ ବା ଛୋଟ ଛୁଆଙ୍କୁ ଆପଣ ଦେଖିଥିବେ ସେ ଯୋଉଭଳି ଭାବରେ ଲଲିପପ ପାଉଥିଲେ, ଯୋଉଭଳି ଭାବରେ ଟ୍ରାଫିକ ନିୟମ ମାନୁଥିଲେ, କାହାକୁ ମିଠେଇ ଦେଇକିରି, କାହାକୁ ନିଜେ ସାଲ୍ୟୁଟ କରି, କାହାକୁ ନିଜେ ଡାକିକିରି ବୁଝଉଥିଲେ, ଜାମ୍ମୁ କାଶ୍ମୀର ଶ୍ରୀନଗରର ଗଳି ଗଳିରେ ଲୋକମାନେ ଯୋଉଭଳି ଭାବରେ ତାଙ୍କୁ ଆସ୍ଥାଭାଜନ ହେଇପାରିଥିଲେ, ତାପରେ ହଠାତ୍ ନିଶ୍ଚିତ ଭାବରେ ପଲିଟିକାଲ ରୋଷର ସେ ଶିକାର ହେଇଥିଲେ, ସସ୍ପେନସନରେ ଥିଲେ ଏବଂ ହଠାତ୍ ଇସ୍ତଫା ଦେଇ ଯେତେବେଳେ ନିଜର ପଲିଟିକାଲ କ୍ୟାରିୟର କରିବାକୁ ଯାଉଛନ୍ତି, ସେଟା ତାଙ୍କର
କିନ୍ତୁ କୌଣସି ପାର୍ଟିର ନାଁ ମେନସନ ହେଇଛି ଏଠି ଟ୍ୱିଟରେ, ଯେମିତି କହୁଛନ୍ତି ଯେ ଗୋଟିଏ ନିର୍ଦ୍ଦିଷ୍ଟ ପାର୍ଟି, ଯଦି ମୁଁ ରାଜନୀତିରେ ଯୋଗ ଦିଏ ତାହେଲେ ଏଇ ଦଳରେ ଜଏନ୍ କରିବି।
ଦେଖନ୍ତୁ, ସେ ସେଟା ଲେଖିଛନ୍ତି।
କିନ୍ତୁ କୋଉ ଦଳରେ ଜଏନ କରିବେ ନ କରିବେ ସେଟା ତ ତାଙ୍କର କଥା, କିନ୍ତୁ ସେ ଭାରତୀୟ ଜନତା ପାର୍ଟି କଥା ହିଁ ଲେଖିଛନ୍ତି ଏବଂ ଜାମ୍ମୁ କାଶ୍ମୀରରେ ଇଲେକ୍ସନ ଲଢିବେ ବୋଲି ଲେଖିଛନ୍ତି। ଏଇଟା ଯୋଉଟା ତାଙ୍କର କିଛିଟା ଟ୍ୱିଟରୁ ମୁଁ ଯେତେବେଳେ ଜାଣୁଛି, ତାଙ୍କ ସାଙ୍ଗରେ ଯେତେବେଳେ ମୁଁ କଥାବାର୍ତ୍ତା ହେଲି, ସେ କହିଲେ ହଁ, ଏ ଖବରଟି ନିଶ୍ଚିତ ଭାବରେ ସତ, ମୁଁ ଗତକାଲି ଠାରୁ ଇସ୍ତଫା ଦେଇଛି, ମୋର ଇସ୍ତଫା ପତ୍ର ମଧ୍ୟ ଟ୍ୱିଟ୍ କରିଛି। ରାଜନୈତିକ ଦଳ କୋଉ ରାଜନୈତିକ ଦଳକୁ ଯିବେ ସେଟା ତାଙ୍କର ବ୍ୟକ୍ତିଗତ ଫଇସଲା, କିନ୍ତୁ ସିଏ ବୋଧହୁଏ ପ୍ରିଫର କରିବେ ଭାରତୀୟ ଜନତା ପାର୍ଟି, ଯୋଉ ହିସାବରେ ଆପଣ ଦେଖୁଛନ୍ତି। କିନ୍ତୁ ସେ ଯେତେବେଳେ କହିଛନ୍ତି, ସେ ହୁଏତ ଓଡିଶା ଆସିକିରି କଣ୍ଟେଷ୍ଟ କରିପାରିଥାନ୍ତେ, କିନ୍ତୁ ସେ ରାଜନୈତିକ ଜୀବନ ଆରମ୍ଭ କରିବେ ଜାମ୍ମୁ କାଶ୍ମୀର।
ନିହାତି ଅନେକ କ୍ଷେତ୍ରରେ ଆଇପିଏସ୍ ଅଧିକାରୀ, ଆଇଏଏସ୍ ଅଧିକାରୀ, ବରିଷ୍ଠ ପ୍ରଶାସନିକ ଅଧିକାରୀ ଚାକିରି ଛାଡ଼ି ରାଜନୀତିରେ ଯୋଗ ଦେବାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ରହିଛି। ଇଏ ଆଉ ଗୋଟିଏ ମଧ୍ୟ ଉଦାହରଣ ହୋଇପାରେ ଏବଂ ସେଇଥିପାଇଁ ବୋଧହୁଏ ବସନ୍ତ ରଥ ରାଜନୀତିରେ ସାମିଲ ହେବା ପାଇଁ ଲେଖା ହେଇଛି, ଯେମିତିକି ଆକ୍ଟିଭ ପଲିଟିକ୍ସ, ଇଲେକ୍ଟ୍ରାଲ ପଲିଟିକ୍ସ, ବୋଧହୁଏ ନିର୍ବାଚିତ ପ୍ରତିନିଧି ଭାବରେ ନିଜକୁ ଦେଖିବାକୁ ଚାହାନ୍ତି ସିଏ। ସେଇଥିପାଇଁ 2000 ମସିହାର ବ୍ୟାଚ୍ର ଆଇପିଏସ୍ ଅଧିକାରୀ ବସନ୍ତ ରଥ ଚାକିରିରୁ ଇସ୍ତଫା ପ୍ରଦାନ କରୁଛନ୍ତି ଏବଂ 2002ରେ ପ୍ରଥମେ ଜାମ୍ମୁ କାଶ୍ମୀର ହିଁ କ୍ୟାରିୟର ଆରମ୍ଭ କରିଥିଲେ, ପୁଞ୍ଚ ଜିଲ୍ଲାରେ ପୋଷ୍ଟିଂ ହୋଇ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।